ନମସ୍କାର, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍। ମହାନଦୀର ଦୂରତା ବା ଉତ୍ପତ୍ତି ସ୍ଥଳ କେଉଁଠି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅମରକଣ୍ଟକ ମାଳଭୂମି, ଛତିଶଗଡ଼ରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଋଷିକୁଲ୍ୟା କେନାଲ କେଉଁଠୁ କେଉଁ ପର୍ଯ୍ୟନ୍ତ ଜଳସେଚିତ କରିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଆସିକା, ଧାରାକୋଟ, ବ୍ରହ୍ମପୁର ଓ ଛତ୍ରପୁର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶିଳାନ୍ଦି ନଦୀ କେଉଁଠାରେ ପ୍ରବାହିତ ହୋଇଛି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ରହିଛି ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେଉଛି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଶିଳାନ୍ଦି ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମପୁରରେ ମିଳୁଥିବା ପ୍ରସିଦ୍ଧ ଖାଦ୍ୟଦ୍ରବ୍ୟର ନାମ କ'ଣ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଚାରୁ, ପାମ୍ପଡ଼, ରସମଲାଇ ମିଳିଥାଏ ବା ପ୍ରସିଦ୍ଧ ଖାଦ୍ୟ। ନୃସିଂହନାଥ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବରଗଡ଼। ନୃସିଂହନାଥ ଜଳପ୍ରପାତ ବରଗଡ଼ ଜିଲ୍ଲାରେ ଅବସ୍ଥିତ। ବିଷାକ୍ତ ଇଲେକ୍ଟ୍ରିକ ମାଛ ନାମ କ'ଣ ଓ ଏହା କେଉଁଠାରେ ଦେଖିବାକୁ ମିଳେ? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ରହିଛି ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେଉଛି ଇଲ୍ ମାଛ। ବ୍ରାଜିଲର ଉପକୂଳରେ ଏହା ମିଳିଥାଏ ବା ଦେଖିବାକୁ ମିଳେ। ହିନ୍ଦୁ ପୁରାଣରେ ଇନ୍ଦ୍ରଙ୍କ ହାତୀର ନାମ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଐରାବତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନବଗୁଞ୍ଜର ବିଶେଷତ୍ୱ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ରହିଛି ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେଉଛି 9 ଗୋଟି ଜୀବଙ୍କର ଅଭିଯୁକ୍ତ ଏକ ପ୍ରତିରୂପକୁ ନବଗୁଞ୍ଜର ବେଶ କୁହାଯାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଗଛ କାଟିଲେ ରକ୍ତ ବାହାରେ? କେଉଁ ଗଛ କାଟିଲେ ରକ୍ତ ବାହାରେ? ଅପସନ୍ ଏ ବରଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ମୁକୁଆ ଗଛ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମୁକୁଆ ଗଛ, ଯେଉଁ ଗଛକୁ କାଟିଲେ ସେଥିରୁ ରକ୍ତ ବାହାରିଥାଏ। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।